ଧନ୍ୟବାଦ। ସାରସ୍ୱତ ପ୍ରଣାମ ମାଟି, ମା, ମାତୃଭୂମି ଏବଂ ମୋ ଆଗରେ ବସିଥିବା ସମସ୍ତ ସତୀର୍ଥ। ଧନ୍ୟବାଦ ଦେବି ସମ୍ବାଦ ଖବରକାଗଜକୁ ଏମିତି ଗୋଟେ ସାହିତ୍ୟପକ୍ଷ ଆମମାନଙ୍କୁ ଦେଇଥିବାରୁ। ଆଜି ସମ୍ବାଦ ସାହିତ୍ୟ ପକ୍ଷର ସପ୍ତମ ଦିନ ଏବଂ ଏହା ଆମର ପ୍ରଥମ ଅଧିବେଶନ। ଆଜି ଆମେ ଆଲୋଚନା ଯେଉଁ କରିବା ପାଇଁ ଆମକୁ ଯେଉଁ ବିଷୟ ଦେଇଛନ୍ତି, ସେ ହେଉଛି ସମ୍ବାଦପତ୍ରାଶ୍ରୟୀ ସାହିତ୍ୟର ଭବିଷ୍ୟତ। ମାନେ ସମ୍ବାଦପତ୍ର ଉପରେ ଯେଉଁ ଆଶ୍ରୟ କରି ବଢ଼ି ଚାଲିଛନ୍ତି ସାହିତ୍ୟମାନେ, ସେମାନଙ୍କର ଭବିଷ୍ୟତ କ'ଣ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମକୁ ଦିଆହେଇଛି। ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସମ୍ପାଦକ, ସାମ୍ବାଦିକ, ସାହିତ୍ୟିକ ତଥା ରାଜ୍ୟ ଓ କେନ୍ଦ୍ର ପୁରସ୍କାର ପ୍ରାପ୍ତ, ନିଜର ଅନୁବାଦ ସାହିତ୍ୟ ପାଇଁ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ସୁଭାଷ ଶତପଥୀ ସାର୍। ସୁଭାଷ ଶତପଥୀ ସାର୍ 2014 ମସିହାରେ ନର୍ଗିସ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଆମର ଓଡ଼ିଶା ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବେଳେ 2024 ମସିହାରେ ସେ ଆମର ବହୁତ ପ୍ରତିଷ୍ଠିତ ଲେଖକ ରସ୍କିନ୍ ବଣ୍ଡଙ୍କର ଜୀବନୀ ପୁସ୍ତକ ଲୋନଲି ଫକ୍ସ ଡ୍ୟାନ୍ସ ତାକୁ ଅନୁବାଦ କରିଥିଲେ, କୋକିଶିଆଳିର ଏକକ ନୃତ୍ୟ, ଏବଂ ତାହା 2024ରେ ପୁରସ୍କାର ପାଇଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମୋ ସହିତ ଅଛନ୍ତି ଯୁବ ସାହିତ୍ୟିକ, ସାମ୍ବାଦିକ, ସମ୍ପାଦକ ସୁଶୀଲ ବାଗ। ସୁଶୀଲ ବାଗ ଅନେକ ଗୁଡ଼ିଏ ଖବରକାଗଜରେ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ସେ ନିଜସ୍ୱ ଚେଷ୍ଟାରେ ସ୍ୱୟଂ ସିଦ୍ଧା ନାମକ ଗୋଟେ ପତ୍ରିକା କରନ୍ତି ଏବଂ ତାର ମଧ୍ୟ ସମ୍ପାଦନା ଦାୟିତ୍ୱ ସେ ନେଇଛନ୍ତି। ତ ଏ ଯେଉଁ ଆଜିର ବିଷୟକୁ ଆମେ ଆସିବା, ସମ୍ବାଦପତ୍ର ଓ ସାହିତ୍ୟ। ସାହିତ୍ୟ ଆମେମାନେ ସବୁ ମଣିଷମାନେ ନିଜ ନିଜ ଯେତେବେଳେ ଦୈନନ୍ଦିନ କାମରେ ବ୍ୟସ୍ତ ଥାଉଥିଲେ, ସେତେବେଳେ ସାହିତ୍ୟ ଥିଲା ଗୋଟେ ରାଜା ରାଜୁଡ଼ା ଶାସନ ଅମଳର ଗୋଟେ ରାଜାଙ୍କୁ ପ୍ରଶଂସା କରିବା ପାଇଁ ଗୋଟେ ଜିନିଷ ଥିଲା ସାହିତ୍ୟ। କିନ୍ତୁ ଦିନେ ସେ ଦରବାରୀ ସାହିତ୍ୟରୁ ଓହ୍ଲେଇ ଆସିଲା ସାହିତ୍ୟ ମାଟିକୁ, ଜନମାନସକୁ, ଏବଂ ସେ କହିଲା ଆମ ଜନଜୀବନର କଥା। ଯେତେବେଳେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ ନୟାଗଡ଼ର ରାଜା ପଚାରିଥିଲେ, ଆଉ ରାଜା ମହାପାତ୍ରେ ଆଉ କେମିତି ଚାଲିଛି ସବୁ କିଛି, ସେ କହିଥିଲେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏ ହେଉଛି ବ୍ୟଙ୍ଗ ଏବଂ ଏ ହେଉଛି ସାହିତ୍ୟ, ଯେଉଁଟାକି ରାଜାଙ୍କୁ ପ୍ରତିବାଦ କରି ଉଠିଥିଲା ସେଦିନ। ପୁଣି ଦିନେ ଯେତେବେଳେ ଏ ଓଡ଼ିଶା ଜାତି ଶୋଇପଡ଼ିଥିଲା, ସେଇଦିନ ଏ ସାହିତ୍ୟ କହିଥିଲା, ଉଠ କଙ୍କାଳ ଛିଡ଼ି ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ସେ ଥିଲେ ଗୋଦାବରୀଶ ମହାପାତ୍ର। ଏପଟେ ସମ୍ବାଦପତ୍ର, ସମ୍ବାଦପତ୍ର କୁହେ ଆମର ଜାତୀୟ ଜୀବନର କଥା। ସମ୍ବାଦପତ୍ର ଆମର ହେଉଛି ଆତ୍ମାଭିମାନ, ଆମର ସ୍ୱାଭିମାନର ପ୍ରତୀକ। ସେ ଆମ ସୁଖ ଦୁଃଖର ସାଥୀ, ସେ ସବୁ କଥା କୁହେ। ଏବଂ ଏ ସମ୍ବାଦପତ୍ର ଧୀରେ ଧୀରେ ସାହିତ୍ୟ ସହିତ କେମିତି ଜଡ଼ିତ ହେଲା, ଯତୀନ ସାର୍ ଆମକୁ କହୁଥିଲେ କେମିତି ଧୀରେ ଧୀରେ ବିଭିନ୍ନ ସାହିତ୍ୟିକମାନଙ୍କୁ ସେ ସ୍ତମ୍ଭ ଦେଲା, କେମିତି ସାହିତ୍ୟକୁ ସେ ଘରେ ଘରେ ପହଞ୍ଚେଇଲା, ସେ କଥା ଯତୀନ ସାର୍ କହୁଥିଲେ। ତାହେଲେ ଆଜି ଯେଉଁ ଆମେ ବହୁତ ଆଗକୁ ପଳେଇ ଆସିଛେ, ଆମ ହାତରେ ଅଛି ମୋବାଇଲ, ଆମ ହାତରେ ସୋସିଆଲ ମିଡ଼ିଆ ଅଛି, ସେଇଥିରେ ଆମେ ସାହିତ୍ୟ ମାନେ ପଢ଼ି ଆମେ ଭାବୁଛୁ କି ଆମେ ବହୁତ ବଡ଼ ସାହିତ୍ୟିକ ହେଇଗଲେ। କିନ୍ତୁ ତଥାପି ବି ଏବେ ବି ସମ୍ବାଦପତ୍ରର ଏବଂ ସମ୍ବାଦପତ୍ରାଶ୍ରୟୀ ସାହିତ୍ୟର ବହୁତ ଭୂମିକା ଅଛି, ଘରେ ଘରେ ଏହା ପହଞ୍ଚି ପାରୁଛି। ମୁଁ ଏବେ ଆମ ପାଖରେ ଯେଉଁ ପାଇଛୁ ସୁଭାଷ ଶତପଥୀ ସାର୍ଙ୍କୁ ପଚାରିବି, ସାର୍ ଆପଣଙ୍କ ଜୀବନରେ ସମ୍ବାଦପତ୍ର ଏବଂ ସାହିତ୍ୟର ଭୂମିକା କ'ଣ? ଏଇଟା କେମିତି ଆପଣଙ୍କ ଜୀବନକୁ ଆସିଥିଲେ? ଆପଣ ଜଣେ ଇଂରାଜୀ ବିଭାଗର ଛାତ୍ର ଥିଲେ ଏବଂ ଆପଣ ପୁଣି ସାମ୍ବାଦିକତା କଲେ, ତ ସାହିତ୍ୟ ପ୍ରଥମରେ ଆପଣ ସର୍ଜନାରେ ଥିଲେ ନା ସାମ୍ବାଦିକତା ଆପଣ ପ୍ରଥମରେ କଲେ?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ କହିବି, ମୋର ପରିଚୟ କେହି ବର୍ତ୍ତମାନ ଦେଇନାହାନ୍ତି। ସାମ୍ବାଦିକତା ମୁଁ ଆରମ୍ଭ କରିଥିଲି ଏଇ ସମ୍ବାଦ ଖବରକାଗଜରୁ 84 ମସିହାରେ ଅଧ୍ୟାପନା କରୁଥିଲି। ଅଧ୍ୟାପନା ଛାଡ଼ିକିରି ଆସିଥିଲି ସେତେବେଳେ, ଯେତେବେଳେ ଗୋଟେ ନୂଆ ଆନ୍ଦୋଳନ ହେବାକୁ ଯାଉଥିଲା 84 ମସିହାରେ। ମୋରି ଭଳିଆ ଅନେକ ପ୍ରାୟ 20-30 ଜଣ, ଦ ଫାର୍ଷ୍ଟ ଜେନେରେସନ୍ର ଯେଉଁ 30 ଜଣ 22 ଜଣ ଆମେ ଥିଲୁ, ତା ଭିତରୁ 17 ଜଣ ଥିଲୁ ଅଧ୍ୟାପକ। ଅଧ୍ୟାପନା ଛାଡ଼ିକିରି ଆମେ ଆସିଥିଲୁ ସାମ୍ବାଦିକତାକୁ ଏବଂ ଫର୍ଚୁନେଟ୍ ଏନଫ୍ ଆମେ ସମସ୍ତେ ଯେ ସୌମ୍ୟବାବୁଙ୍କ ଭଳିଆ ଜଣେ ମେଣ୍ଟର ଆମକୁ ମିଳିଥିଲେ। ସେତେବେଳେ ସୁରେନ୍ଦ୍ର ମହାନ୍ତି ମଧ୍ୟ ଭାଗ୍ୟକୁ ଜୁଟିଥିଲେ ଏବଂ ମୋର ସୌଭାଗ୍ୟ ଯେ ମୁଁ ପ୍ରଥମେ ଆସିକରି ସୁରେନ୍ଦ୍ର ବାବୁଙ୍କ ସହିତ କାମ କରିବାର, ସମ୍ବାଦର ଖବରକାଗଜ ପୃଷ୍ଠାର ସମ୍ପାଦନା ସମ୍ପାଦକୀୟ ପୃଷ୍ଠା ତାଙ୍କ ସହିତ କାମ କଲି ଏବଂ ସାହିତ୍ୟ ସହିତ ମଧ୍ୟ ଆମେ ଜଡ଼ିତ ହେଲୁ। ଏଇ କଥା କହିବି ଯେ ମୋ ଜୀବନରେ ଜମା ରିଗ୍ରେଟ୍ ନାହିଁ ଯେ ମୁଁ ଅଧ୍ୟାପନା ଛାଡ଼ିକିରି ସାମ୍ବାଦିକତାକୁ ଆସିଛି ଏବଂ ସାମ୍ବାଦିକତା କୌଣସି ଦୃଷ୍ଟିରୁ ସାହିତ୍ୟଠାରୁ ଦୂରରେ ସେଇଟା ମୁଁ କେବେ ଜାଣିନି। ବର୍ତ୍ତମାନ ଯତୀନ ସାର୍ ତ ବର୍ତ୍ତମାନ ଅଛନ୍ତି, ସିଏ ଜାଣିଛନ୍ତି ଏବଂ ସିଏ ଅନ୍ୟମାନେ ଯେଉଁମାନେ ତାକୁ କ୍ରସ୍ ଚେକ୍ କରିବାକୁ ଚାହିଁବେ ସିଏ କହିପାରିବେ। ପୃଥିବୀର ଅଧିକାଂଶ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସାହିତ୍ୟ ଯେଉଁ ଲିଟରେଚର୍ ଡିପାର୍ଟମେଣ୍ଟରେ ତାଙ୍କ କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ରେ ବର୍ତ୍ତମାନ ଏଡ଼ିଟିଂ ଆସିଗଲାଣି। ଜର୍ଣ୍ଣାଲିଜିମ୍ ବର୍ତ୍ତମାନ ଗୋଟେ ସାହିତ୍ୟର ଅଂଶବିଶେଷ ହେଇଗଲାଣି। ତାମାନେ ଟ୍ରେନିଂ ଦେବା ପାଇଁ ବାଇ ଦ ଟାଇମ୍ ଆପଣ ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ହାସଲ କରିବେ କିମ୍ବା UG PG course ଯେତେବେଳେ ଆପଣ ସାରିବେ, ସେତେବେଳକୁ ଆପଣ ସମ୍ପାଦନା ସମ୍ପର୍କରେ ସମ୍ୟକ ଧାରଣା ଅନୁଭୂତି ପାଇଯାଇଥିବେ, ଥିଓରିଟିକାଲ ନଲେଜ। ଆପଣ ଯଦି ଚାହିଁବେ, ବହୁତ ବଡ଼ ବଡ଼ ଲୋକ ସବୁ ଆସୁଛନ୍ତି ସେଇଥିଲାଗି ସାମ୍ବାଦିକତାକୁ ବଡ଼ ବଡ଼ ଚାକିରି ଛାଡ଼ିକିରି, କାରଣ ସେଥିରେ ଗୋଟେ ଚାର୍ମ ଅଛି ଜୀବନକୁ ଏନ୍ଜୟ କରିବାର ଏବଂ ଫ୍ରିଲି ଆପଣ ଯେତିକି ନିଜକୁ ଏକ୍ସପ୍ରେସ୍ କରିବାର ମଧ୍ୟ ସୁଯୋଗ ଅଛି, ଯାହା ମୁଁ ପାଇଛି, ମୋ ଭଳି ଆଉ ବହୁତ ସାଙ୍ଗ ପାଇଛନ୍ତି। ଆମେ ଯେତେବେଳେ ଆସିଥିଲୁ ସେଇଟା ପାଇଥିଲୁ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସେଇ ସୁଯୋଗ ମୋତେ ଦେଲା, ସମ୍ବାଦରେ 10 ବର୍ଷ ଚାକିରି କରିବା ପରେ ସେଇ ସମ୍ପାଦନା ସାହିତ୍ୟ ସହିତ ଜଡ଼ିତ ରହିବା, ଭାରତର ଗୋଟିଏ ପ୍ରସିଦ୍ଧ ପ୍ରକାଶନ ସଂସ୍ଥାରେ ସମ୍ପାଦକ ହିସାବରେ ଯୋଗ ଦେବା ପାଇଁ ଏଇ ଅନୁଭୂତି, ସମ୍ବାଦର 10 ବର୍ଷର ଅନୁଭୂତି, ସାହିତ୍ୟର ଅନୁଭୂତି, ସୁରେନ୍ଦ୍ର ବାବୁ ହୁଅନ୍ତୁ ସମ୍ପାଦକ ହିସାବରେ କିମ୍ବା ପରିଚାଳନା ନିର୍ଦ୍ଦେଶକ ଭାବେ ସୌମ୍ୟବାବୁଙ୍କ ଗାଇଡ଼ାନ୍ସ ହେଉ, ଯାହା ଆମକୁ କନଫିଡେନ୍ସ ଆମ ଭିତରେ ଦେଇଥିଲା, ଆମେ ସେଇଥିରୁ ସେଇଆକୁ ପାଥେୟ କରିକିରି ବର୍ତ୍ତମାନ ସୁଦ୍ଧା ଆମେ ପେଟପାଟଣା ଆପଣେଇଛୁ। ସାହିତ୍ୟ ସାମ୍ବାଦିକତା ଆଦୌ ପରସ୍ପର ଠାରୁ ପୃଥକ ନୁହେଁ।